ରାଜୀଙ୍ଗି ରେ ଓଡିଶା ପୃଷ୍ଟି ମହୋତ୍ସବ ସପ୍ତାହ ପାଳନ। ପୁଷ୍ଟିସାର ଅଭାବରୁ ଗ୍ରାମାଞ୍ଚଳରେ ଦେଖାଦେଉଥିବା ଅପପୁଷ୍ଟି ନିବାରଣ ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପୁଷ୍ଟି ମହୋତ୍ସବ ଡିସେମ୍ବର 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଜୀବନ ମିଶନ ଓ ମିଶନ ଶକ୍ତି ଦ୍ୱାରା ପାଳନ କରାଯାଇଥିବା ପାଇଁ ସ୍ଥିର କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ମହୋତ୍ସବ ପାଳନ କରାଯାଉଥିବା ବେଳେ ଗୁରୁବାର ଦିନ ଛାମୁଣ୍ଡିଆ ପଞ୍ଚାୟତ ରାଜିଙ୍ଗ ଗ୍ରାମରେ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଛାମୁଣ୍ଡିଆ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏମ୍ବିକେ ସୁଚିସ୍ମିତା ମହାପାତ୍ର, ପ୍ରାଣୀମିତ୍ର ପ୍ରଣତି ସାହୁ, କୃଷିମିତ୍ର ଶୁଭଶ୍ରୀ ସାମଲ, ସିଆର୍ପି ଲିଲି ବେହେରା, ଅଙ୍ଗନବାଡ଼ି କର୍ମୀ ପ୍ରମୋଦିନୀ ରାଉତ, ଆଶାକର୍ମୀ ମଞ୍ଜୁଲତା ନାୟକ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ରାଜିଙ୍ଗ ଗ୍ରାମର ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କୁ 10 ଗୋଟି ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ବିଷୟରେ ବୁଝାଇଥିଲେ। ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।